ଦଧିବାମନପୁର ମା ଭୁଆଶୁଣୀ ରୋଡ଼, ମା ରୁଟି ସେଣ୍ଟର। ଏଠାରେ ଆଜ୍ଞା ବିବାହଘର, ବ୍ରତଘର, ହୋଟେଲ, ଛାତ୍ରଛାତ୍ରୀମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଘରୋଇ ହାତ ତିଆରି ରୁଟି ଉପଲବ୍ଧ ଏବଂ ଅର୍ଡ଼ର, ବିବାହଘର, ବ୍ରତଘର ପାଇଁ ଅର୍ଡ଼ର ଦେଇପାରିବେ ଏଇ ଫୋନ୍ ନମ୍ବରରେ 8598020952। ଏବଂ ଏଇ ମା ରୁଟି ସେଣ୍ଟରର ଯିଏ ଅଛନ୍ତି ମହିଳା ସଶକ୍ତିକରଣ, ସେଇ ମହିଳାଙ୍କ ସହିତ କଥା ହେବା, କେଉଁଭଳି ଭାବରେ ସେ ରୁଟି ହାତ ତିଆରି ଯୋଗାଇ ଦେବେ। ଆଜ୍ଞା, ଆପଣଙ୍କ ପରିଚୟଟି ଦେବେ।
ନମସ୍କାର, ମୁଁ ଶାନ୍ତଲତା ସାହୁ, 42 ମୌଜା ଦଧିବାମନପୁର ଘର। ଆମେ ରୁଟି ସେଣ୍ଟର ଆରମ୍ଭ କଲାଣୁ 2 ବର୍ଷ ହେଲାଣି। ବହୁତ ମହିଳାମାନଙ୍କୁ ନେଇକି ମୁଁ ତିଆରି କରୁଛି, ଯେଉଁଟାକି ଚାରି ପାଞ୍ଚ ଜଣ, ସାତ ଜଣ। ଯଦି ଆମେ ଅର୍ଡ଼ର ରଖୁଛୁ ତ ଅଧିକ ଲୋକ ପାଇଁ ରଖୁଛୁ। ଆମେ ଦିନ 3ଟାରୁ ଆରମ୍ଭ କରୁ, ରାତି 8ଟା 10 ପର୍ଯ୍ୟନ୍ତ। ତ ମୋର ଗୁଜୁରାଟ ମେଣ୍ଟିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ବି ଗୁଜୁରାଟ ମେଣ୍ଟନ ହୁଏ। ଆଉ ଏଠି ଝିଅମାନେ ଆଉ ବୋହୂମାନେ, ଅନ୍ୟମାନଙ୍କୁ ନେଇକି ମୁଁ ରୁଟି ସେଣ୍ଟର କରେ। ଆଉ ହୋଟେଲ, ହଷ୍ଟେଲ ଆମର ଡେଲି ଅର୍ଡ଼ର ହୁଏ ଆଉ ସେମାନେ ବି ଆସି କାମ କରନ୍ତି। ବହୁତ ଚାଲିଛି। ମୁଁ ଚାହୁଁଛି ଯେଉଁ ମୁଁ ମୋ ତରଫରୁ ଯଦି ଆଉ କାହାର ବି ଦରକାର ରୁଟି, ଆମେ ମାନେ ଯେହେତୁ କରୁଛୁ, ତ ଆପଣମାନେ ଅର୍ଡ଼ର ଯଦି ଦେବେ ଏଇ ନମ୍ବରରେ, କଣ୍ଟାକ୍ଟ ନମ୍ବରରେ, ଆପଣଙ୍କ ପାଖରେ ଠିକ୍ ସପ୍ଲାଇ ବି ପହଞ୍ଚିଯିବ, ଆରାମସେ ଆପଣ ପାଇଯିବେ।
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ, ମହିଳାମାନେ ଖାଲି ଯଦି ଘରେ ବସିବେ ତାହେଲେ ମୁଣ୍ଡରେ ଶୈତାନ ପଶିବ। ଏଣୁ ସେମାନଙ୍କୁ କାର୍ଯ୍ୟରେ ଯେଉଁ ଲଗାଉଛନ୍ତି, ଆତ୍ମନିର୍ଭର କରୁଛନ୍ତି ଯେ କିଛି କରନ୍ତୁ। ଏଇ ଯେଉଁ ଭଲ ଉପଦେଶ ଦେଲେ ଏବଂ ମହିଳାମାନେ ଖାଲି ଘରେ ବସନ୍ତୁ ନାହିଁ, କିଛି କାର୍ଯ୍ୟ କରନ୍ତୁ। ଏଣୁ ଆପଣ ତାଙ୍କୁ ଯେଉଁ ଆତ୍ମନିର୍ଭର କରିବା ପାଇଁ ଯେଉଁ ଗୋଟେ ଭଲ ମାଧ୍ୟମ ଦେଲେ, ଘରେ ବସନ୍ତୁ, ରୁଟି ତିଆରି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ସନ୍ଦେଶଟା ଅନେକ ମହିଳାମାନଙ୍କୁ ଆତ୍ମନିର୍ଭର କରିବ, ବହୁତ ଭଲ। ଏଣୁ ହଁ ଆଜ୍ଞା, ଆପଣ ଯଦି ଏଇ ମହିଳାମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ପିଓର ହାତରେ ତିଆରି, ଚକି ଅଟାରେ ତିଆରି ରୁଟି, କୌଣସି ମେସିନ୍ ତିଆରି ନୁହେଁ, ଏଇ ରୁଟି ଅର୍ଡ଼ର ଦେଇପାରିବେ ମା ରୁଟି ସେଣ୍ଟର, ଦଧିବାମନପୁର, 42 ମୌଜା, କଟକ। ଆଜ୍ଞା, ଆପଣ କ'ଣ କହିବେ ଆଉ?
ମାନେ କିଛି କହିବାର ନାହିଁ କି ଯେହେତୁ ଆମେ ରୁଟି ସେଣ୍ଟର ଆରମ୍ଭ କରିଛୁ, ତ ମୁଁ ଚାହୁଁଛି ଯେଉଁମାନେ ୟା ମାଧ୍ୟମରେ ଏଇ ସନ୍ଦେଶ ପାଉଛନ୍ତି, ତ ଅର୍ଡ଼ର ଯଦି ଦେବେ ତାହେଲେ ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ଉପକୃତ ହେବେ। ତା ସାଙ୍ଗେ ସାଙ୍ଗେ ଆପଣମାନେ ସୁଲଭ ମୂଲ୍ୟରେ ବି ରୁଟି ଆପଣଙ୍କ ପାଖରେ ପହଞ୍ଚିବ।
ଆମେ ଉପକୃତ ହେବା ସହିତ ଅନେକ ମହିଳାମାନେ ମଧ୍ୟ ଆତ୍ମନିର୍ଭର ହୋଇପାରିବେ। ବହୁତ ବହୁତ ଧନ୍ୟବାଦ।